କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବିଲିକଣା ଗାଁରେ ମା ତାରିଣୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଭକ୍ତିମୟ ପରିବେଶ ମଧ୍ୟରେ ଆରମ୍ଭ ହୋଇଥିଲା ମଙ୍ଗଳ କଳସ ଶୋଭାଯାତ୍ରା। ଏହି କଳସ ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ନଗର ପରିକ୍ରମା କରି ଢୋଲ, ମହୁରୀ, ଭଜନ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା, ହୁଳହୁଳି, ଶଙ୍ଖଧ୍ୱନିରେ ସମଗ୍ର ପରିବେଶକୁ ଭକ୍ତିମୟ କରିଦେଇଥିଲେ। ହୃଷିକେଶ ମହାରଣା, ମେନକା ମହାରଣା, ଭଗିଆ ମହାରଣା, ସିପୁ ସାହୁ, ଶୁଭମ ମହାରଣା, କୈଳାସ ଚନ୍ଦ୍ର ଦାସ, ଅଞ୍ଜନା ଦାସ ପ୍ରମୁଖ ଶ୍ରଦ୍ଧାଳୁ ଭକ୍ତମାନେ ଘଟଗାଁକୁ ଯାଇ ମାଙ୍କ ଆଜ୍ଞାମାଳ ଆଣି 22 ତାରିଖ ଦିନ ବୈଦିକ ରୀତିନୀତି ଅନୁଯାୟୀ ବେଦମନ୍ତ୍ର, ହୋମଯଜ୍ଞ, ପୂଜାର୍ଚ୍ଚନା କରି ମାଙ୍କ ବିଗ୍ରହ ପ୍ରତିଷ୍ଠା କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ମାଙ୍କ ପୀଠରେ ଅନ୍ନ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଆଳିରୁ ମୌସୁମୀଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।